ମୋ ନାମ ବିଜୟରାମ ଭୋଇ।
ଆପଣଙ୍କର ଏ ଗ୍ରାମରେ କ'ଣ ଆପଣ ଦାୟିତ୍ୱ ନେଇଛନ୍ତି ଏ କାର୍ଯ୍ୟକ୍ରମ ପାଇଁ?
ଏ କାର୍ଯ୍ୟକ୍ରମର ମୁଖ୍ୟ ହିସାବରେ ରହିଛି କାର୍ଯ୍ୟକ୍ରମ ହାତରେ ମୁଁ ନେବା ପାଇଁ। ପ୍ରତିବର୍ଷ ବି ଆମେ ନେଇ ଚାଲିଛି, ଏସବୁ କାର୍ଯ୍ୟକ୍ରମ ଚାଲିଛି। ସାଧାରଣତଃ ଆମର ଏଠି ଏଇଟା ଆମର ଗୋଟେ ଆଦିବାସୀ ପରମ୍ପରା ରହିଛି। ଆମେ ଆଜିକି ଦୀର୍ଘ 16-17 ବର୍ଷ ହେଲା ଏ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଇଏ କାର୍ଯ୍ୟକ୍ରମକୁ ଆମେ କିନ୍ତୁ ଅଧିକରୁ ଅଧିକ କରିବା ପାଇଁ ସମସ୍ତେ ଆପଣ ଚେଷ୍ଟା କରନ୍ତୁ ଗ୍ରାମବାସୀ ସମସ୍ତେ। ଆଉ ଆମ ଗ୍ରାମର ପ୍ରତ୍ୟେକ ବାସୀ, ପ୍ରତ୍ୟେକ ଲୋକ ଏଥିରେ ହସ ଖୁସିର ସହ ଏ ପର୍ବଟି ପାଳନ କରୁଛନ୍ତି। ଆଉ ଏ ପର୍ବଟି କେମିତି ସାଧାରଣତଃ ସରକାରଙ୍କର ଭଲରେ ହେବା ପାଇଁ ଆମେ ଚାହୁଁଛୁ।
ଆହୁରି ଭଲରେ ହବ। ସରକାରଙ୍କ
ସରକାରଙ୍କର ଦାୟିତ୍ୱ ରହିଲା ଏ କାର୍ଯ୍ୟ ଆଉ ଟିକେ ଆଗକୁ ଯାଆନ୍ତା ହେଲେ ଆମେ ଚାହୁଁଛୁ।
ମୁଁ କହିଲି ଆପଣଙ୍କ ନାଁ ଟିକେ କହିବେ?
ନା, ନରେନ୍ଦ୍ର ଭୋଇ।
ନରେନ୍ଦ୍ର ଭୋଇ।
ନରେନ୍ଦ୍ର।
ଆପଣ କ'ଣ ସେବାୟତ ଅଛନ୍ତି ଠାକୁରଙ୍କର ଆଜି?
ନା, ଆମେ ସେବାୟତ ନା, ଆମେ ଗ୍ରାମବାସୀ।
ଗ୍ରାମବାସୀ। ଆପଣଙ୍କର ଗ୍ରାମରେ ସମସ୍ତେ ସହଯୋଗ କରୁଛନ୍ତି ଝାମୁ ଯାତ୍ରା ପାଇଁ?
ଆଜ୍ଞା, ସମସ୍ତେ।
ସମସ୍ତେ ସହଯୋଗ।
ସମସ୍ତେ ସହଯୋଗ କରୁଛନ୍ତି।
କେତେ ଖୁସି ଅଛନ୍ତି ଝାମୁ ଯାତ୍ରା?
ଆଜ୍ଞା, ଏକଦମ ଖୁସି। ଏଇ ଯୋଉ ଜିନିଷ ବହୁତ ଖୁସି ଆମର ବର୍ଷ ହଁ, ବର୍ଷ ଗୋଟିଏ ଦିନ ଯାହାହେଲେ ମାଙ୍କର ଏ ପରମ୍ପରା ଯୁଗ ଯୁଗ ଧରିକି ରହିଛି।
ହସି
ଆମ କାଷ୍ଟ ସବୁବେଳେ ପାଇଁ ଏଇ ଯୋଉ କାଷ୍ଟଟା ଏଇ ବୈଶାଖ ମାସ ପାଇଁକା ସବୁଦିନ ପଣା ସଂକ୍ରାନ୍ତି ଯେତେବେଳେ ବୈଶାଖ ମାସରେ ପଡ଼ିବ, ସବୁବେଳେ ପାଇଁକା ଆମ କାଷ୍ଟଟା ରହିଛନ୍ତି, ନୀତି ନିୟମରେ ବି ରହିଛନ୍ତି।
ଆପଣଙ୍କ ଗାଁକୁ ବନ୍ଧୁବାନ୍ଧବ ସବୁ ଆସିଛନ୍ତି ଝାମୁ ଯାତ୍ରାରେ?
ହଁ, ବହୁତ ଆସିଛନ୍ତି, ଝିଅ ପୁଅ ଧରି।
ଘରେ ଘରେ ବନ୍ଧୁବାନ୍ଧବ ଫୁଲ।
ମୋ ନାଁ ବାବୁଲ ଭୋଇ, ମୁଁ ଗୋଆପୁରରୁ ଜଣେ ସମାଜସେବୀ।
ଆଜିର ଯୋଉ ଝାମୁ ଯାତ୍ରା ହୋଇଥିଲା, କ'ଣ କହିବା ପାଇଁ ଚାହିଁବେ?
ଆଜି ଏ ଯେଉଁ ଝାମୁ ଯାତ୍ରା ହେଇଥିଲା, ଇଏ ହେଉଛି ପରମ୍ପରା ନୀତି ଗୋଟିଏ। ଏଇ ପରମ୍ପରା ନୀତିକୁ ଆମ ଏ ଗୋଆପୁର ବାସିନ୍ଦା ସମସ୍ତେ, ଏ ଗୋଆପୁର ଯେତେ ବାସିନ୍ଦା ଅଛନ୍ତି ସମସ୍ତେ ମିଳିତ ଉଦ୍ୟମରେ ଏଇଟା କାର୍ଯ୍ୟକ୍ରମ କରାଯାଉଛି। ଏ ମାଙ୍କର ଏ ଯେଉଁ ଗଲା ବର୍ଷ ଯେମିତି ଆମେ ଗୋଟେ କରିତେ ଭଲ ଭାବରେ କରିଥିଲୁ, ତାପରେ ଆଜି ବି ଏ ବର୍ଷ ବହୁତ ଲୋକଙ୍କ ସମାଗମ ହେଇଛି। ତାପରେ ଆସନ୍ତା ବର୍ଷ ପାଇଁ ଆମେ ଚାହୁଁଛୁ ଆଉ ଟିକେ ଆମେ ଭଲ ଭାବରେ କରିବୁ, ଯେମିତି ଗୋଟେ ଠାକୁରଙ୍କର ଗୋଟେ ଜୋଶ ଆସିବ ବା ଏ ଗୋଆପୁରବାସୀଙ୍କର ଯେମିତି ଗୋଟେ ଜୋଶ ଆସିବ ଯେ ଗୋଟେ ଝାମୁଯାତ୍ରା ଏଠି ହଉଛି ବୋଲି।
ସରକାରଙ୍କ ଦୃଷ୍ଟିଗୋଚର
ଆପଣଙ୍କର ଏଇଟା କେତେ ବର୍ଷ ହେଲାଣି କାର୍ଯ୍ୟକ୍ରମ?
ଏଇଟା ମିନିମମ୍ ତ ପୂର୍ବପୁରୁଷର ଇଏ ଆମର ଠାକୁର ଏଇଟା, ଇଏ ବର୍ତ୍ତମାନ ଆମ 16 ବର୍ଷ ହବ, 16 ବର୍ଷ ହବ।
ଆଜି ପ୍ରାୟ କେତେ ଲୋକ, ଆପଣଙ୍କର ଆଖପାଖ ଅଞ୍ଚଳର କେତେ ଲୋକ ସହଯୋଗ କଲେ ଆପଣଙ୍କୁ?
ହଁ, ଆଜି ଏ ଲୋକ ହୁଏତ ମୁଁ ଭାବୁଛି 1500, 2000 ପାଖାପାଖି ଲୋକ ହୋଇଛନ୍ତି। ବହୁତ ବହୁତ ଖୁସି, ଆମେ ବହୁତ ଖୁସି।
ଆପଣଙ୍କର ଏଇ କାର୍ଯ୍ୟକ୍ରମ ପାଇଁ ସହଯୋଗ ରହିଛି?
ହଁ।
ଆପଣଙ୍କର ଏଇ ଗାଁ ଲୋକଙ୍କର ସାହାଯ୍ୟ ସହଯୋଗ ରହିଛି?
ହଁ, ନିଶ୍ଚିତ। ଏ ଗ୍ରାମବାସୀଙ୍କର, ଏ ଗ୍ରାମବାସୀ ବୃନ୍ଦ ମାନଙ୍କର ସମସ୍ତଙ୍କର, ଏ ଗୋପୁରବାସୀଙ୍କର ସମସ୍ତଙ୍କର ସହଯୋଗ ଅଛି ହେଲା।